ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍ ନେଇ ଆସିଛି, ଯାହାକି ଆପଣ ଦେଖିପାରୁଥିବେ କଟକ ଷ୍ଟେସନରେ ବର୍ତ୍ତମାନ ମୁଁ ଅଛି। ଆପଣମାନଙ୍କୁ ଅନ୍ the ସ୍ପଟ୍ରୁ ଭିଜୁଆଲ୍ ଦେଖେଇଛି। କଟକ ଷ୍ଟେସନରେ ବର୍ତ୍ତମାନ ଗୋଟିଏ ଏକ ଦୁର୍ଘଟଣା ଘଟିଯାଇଛି, ଯାହାକି ଆପଣ ଦେଖିପାରୁଥିବେ ଲୋକମାନେ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଉଠେଇ କରି ଆଣୁଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏଇ ଯେଉଁ ଟ୍ରେନ୍ଟି କଟକ ଷ୍ଟେସନରୁ ଯେତେବେଳେ ବାହାରିଥିଲା ପୁରା ଫୁଲ୍ ଥିଲା, ସେଥିରେ ପାଦ ରଖିବା ମଧ୍ୟ ବହୁତ ମୁସ୍କିଲ ଥିଲା। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଜଣେ ସ୍ତ୍ରୀ ଲୋକ ଏଇ ଟ୍ରେନରେ ସେ ପୁରୀ ଯାଉଥିଲେ, କିନ୍ତୁ ଏତେ ଭିଡ଼ ଥିଲା ଯେ ସେ ଗେଟ୍ ପାଖରେ ଠିଆ ହେଇଥିବା ସମୟରେ ଟ୍ରେନ୍ ଧୀରେ ଧୀରେ ଯେତେବେଳେ ସ୍ପିଡ଼ ହେଇଯାଇଥିଲା ସେ ପଡ଼ି ଯାଇଥିଲେ। ସ୍ତ୍ରୀ ଲୋକ ଜଣକ ପଡ଼ିଯିବା ପରେ ରେଲୱେ କର୍ମଚାରୀ ସେଠି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ସେ ଉଠେଇଥିଲେ, ଟେକି କରି ଆଣିକି ଆପଣ ଦେଖିପାରୁଥିବେ ଗୋଟେ ଚେୟାରରେ ଫ୍ୟାନ୍ ତଳେ ବସେଇଥିଲେ ଏବଂ କିଛି ସମୟ ମଧ୍ୟ ୱେଟ୍ କରିଥିଲେ। ତାଙ୍କର କ'ଣ ଅସୁବିଧା ହେଇଛି ନାହିଁ ତାହାକୁ ମଧ୍ୟ ସେ ନିରୀକ୍ଷଣ କରିଥିଲେ। ବର୍ତ୍ତମାନ ଆପଣଙ୍କୁ ମୁଁ ସିଧା ଦେଖେଇଛି, ଯାହାକି କଟକ ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ର ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଆଗକୁ ମଧ୍ୟ ମୁଁ ଦେଖେଇବି ଯେ କି ତାଙ୍କର କ'ଣ ଅସୁବିଧା ହେଇଛି ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବର ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି, ରକ୍ତାକ୍ତ ଲୋକକୁ ଦେଖାଇଯାଇପାରେ ନାହିଁ। ତେଣୁ ସେ ଦୃଷ୍ଟିରୁ ଆଗକୁ ଦେଖେଇବି ତାଙ୍କର ଯେତେବେଳେ ବ୍ୟାଣ୍ଡେଜ୍ କାମ ସରିଯିବ। ଏଭଳି ଏକ ଦୁର୍ଘଟଣା ଘଟିବା ପରେ ଟ୍ରେନ୍ଟି ପାଖାପାଖି 5 ମିନିଟ୍ ଧରି ଷ୍ଟେସନରେ ଅଟକି ରହିଥିଲା। ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ତାକୁ ସିଗ୍ନାଲ ମିଳିଥିଲା, ଟ୍ରେନ୍ଟି ଷ୍ଟେସନ ଛାଡ଼ି ଦେଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରେଲୱେ କର୍ମଚାରୀ ଏବଂ ଯେଉଁ ପୋଲିସ ଷ୍ଟାଫ୍ ରହିଛନ୍ତି ସେମାନଙ୍କର ସାହାଯ୍ୟ ଯୋଗୁଁ ବର୍ତ୍ତମାନ ମହିଳା ଜଣକ ଠିକ୍ ଅଛନ୍ତି। ଯଦିଓ ରକ୍ତାକ୍ତ ହୋଇଛନ୍ତି, କିନ୍ତୁ ବେଶୀ ପରିମାଣରେ କିଛି ତାଙ୍କର କ୍ଷତି ହୋଇନାହିଁ। ମହିଳା ଯାତ୍ରୀଙ୍କୁ ଫାଷ୍ଟ ଏଡ୍ ପାଇଁ ପଠାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ ଫାଷ୍ଟ ଏଡ୍ ନେଲା ପରେ ବର୍ତ୍ତମାନ ମହିଳା ଯାତ୍ରୀ ଜଣଙ୍କ ପ୍ଲାଟଫର୍ମରେ ପହଞ୍ଚିଛନ୍ତି। ଇଏ ଟ୍ରେନ୍ଟି ହେଉଛି ଦୁର୍ଗ ପୁରୀ ଏକ୍ସପ୍ରେସ୍, ଯାହାକି ବର୍ତ୍ତମାନ ପୁରୀ ଯିବ। ଏଇ ଯେଉଁ ଯାତ୍ରୀମାନେ ଦେଖୁଛନ୍ତି ସେ ପାରାଦୀପରୁ ଆସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଫାଷ୍ଟ ଏଡ୍ ପରେ ବ୍ୟାଣ୍ଡେଡ୍ ଲଗେଇବା ପରେ ବର୍ତ୍ତମାନ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ ମହିଳା ଜଣକ ସୁସ୍ଥ ଅଛନ୍ତି, ଯଦିଓ ଆପଣ ଦେଖିପାରୁଥିବେ ପାଟିରେ ଟିକେ ବ୍ଲଡ଼ ଲାଗିଛି ଏବଂ ସାଇଡ଼ରେ ମଧ୍ୟ ବ୍ୟାଣ୍ଡେଜ୍ ହୋଇଛି ଏବଂ ମୁହଁ ସାରା ମାନେ ତାଙ୍କର ଛେଲି ହେଇଯାଇଛି। ଏଇଭଳି ଦୃଶ୍ୟ ଆପଣ ଦେଖିପାରୁଥିବେ। କେମିତି ପଡ଼ିଗଲ, କେମିତି ଜାଣିପାରିଲନି? ମାନେ ଟ୍ରେନକୁ ଚଢୁଥିଲ ପଡ଼ିଗଲ ନା କ'ଣ?
ଗେଟ୍ ପାଖରେ ନାଇଁ, ଉଠି ଯାଇଥିଲି ଟ୍ରେନ୍ ଉପରକୁ। ଉଠିଯିବା ପରେ ସେ ରହିଗଲେ ପଛରେ, ମୁଁ ରହିଗଲି ଆଗରେ। ଇଏ ବାବୁ ଓହ୍ଲେଇ ନଥିଲେ ଗାଡ଼ି, ଇଏ ଟ୍ରେନ୍ଟାକୁ ଚଢ଼ି ନଥିଲେ। ସେ ପୁଅକୁ ଧରିକି ତାଙ୍କ ପଛରେ ସେ ଚଢ଼ିଥାନ୍ତେ। ସେ ଟ୍ରେନ୍ ସେତେବେଳେ ଟାଇମ୍ ସେଠି ଛାଡ଼ିଦେଲା, ଛାଡ଼ିଦେଲା ଭିତରେ ସେ ପଡ଼ିଗଲେ।
ଓହୋ।
ଗୋଡ଼ ଖସିଗଲା।
ଏବେ ଭଲ ତ?
ଆଜ୍ଞା।
ଏଇ ଘଟଣାଟି ଯେତେବେଳେ ମୋ ସାମ୍ନାରେ ଘଟିଥିଲା ସେତେବେଳେ ମଧ୍ୟ ବହୁତ ଦୁଃଖ ଲାଗିଥିଲା, କାରଣ ଏଇ ମହିଳା ଜଣକ ଏବଂ ଯେଉଁ ଭଦ୍ର ବ୍ୟକ୍ତି ଆପଣ ଦେଖୁଛନ୍ତି ଏମାନେ ପୁରୀ ଯାଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ ଏବଂ ସେମାନଙ୍କ ରିଲେଟିଭଙ୍କୁ ମଧ୍ୟ ଭେଟ କରିକି ଆସିଥାନ୍ତେ। ଏଇଭଳି ଏକ ଅଘଟଣ ବର୍ତ୍ତମାନ କଟକ ଷ୍ଟେସନରେ ଘଟିଯାଇଛି। ଯେହେତୁ ଏହି ଅଘଟଣ ଯୋଗୁଁ ଏମାନେ ପୁରୀ ଯେଉଁ ଟ୍ରେନରେ ଯିବାର ଥିଲା ଯାଇପାରିଲେ ନାହିଁ, ତେଣୁ ରେଲୱେ ତରଫରୁ ସେମାନଙ୍କୁ ପୁରୀ ଦୁର୍ଗ ଏକ୍ସପ୍ରେସରେ ପଠାଇବା ପାଇଁ ବର୍ତ୍ତମାନ ଟ୍ରେନ୍କୁ ଅଟକାଯାଇଛି ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରାଯାଉଛି। ଯଦି ଗୋଟାଏ ଟିକେଟ୍ ମିଳିଯିବ ତାହେଲେ ତାଙ୍କୁ ସେଥିରେ ପଠାଇ ଦିଆଯିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟାଏ ବି ସିଟ୍ ସମ୍ଭବ ହୋଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟ୍ରେନ୍ଟି ଷ୍ଟେସନ ଛାଡ଼ି ଦେଇଛି। ପରବର୍ତ୍ତୀ ପୁରୀକୁ ଯେଉଁ ଟ୍ରେନ୍ ଆସିବ ସେଥିରେ ଏହି ପୀଡ଼ିତ ଭଦ୍ର ମହିଳା ଏବଂ ବ୍ୟକ୍ତିମାନଙ୍କୁ ପଠାଇବେ ବୋଲି ବର୍ତ୍ତମାନ ସୂଚନା ମିଳିଛି।